ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳି। ନାଚ ଗୀତ ସହିତ କ୍ରିକେଟ ହିରୋଙ୍କୁ ଓଡ଼ିଶା କଲା ସ୍ୱାଗତ। କାଲି ବାରବାଟୀରେ କରିବେ ଅଭ୍ୟାସ। ଖେଳାଳିଙ୍କ ପାଇଁ ମେଫେୟାର ହୋଟେଲରେ ବଡ଼ ପ୍ରସ୍ତୁତି। ଓଡ଼ିଆ ଖାଦ୍ୟ ସହିତ ଭଳିକି ଭଳି ରେସିପି, ମେନୁରେ ନାହିଁ ରେଡ୍ ମିଟ୍। ବାରବାଟୀ କାଉଣ୍ଟରରୁ ଟିକେଟ୍ କିଣାକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ଧନୀଙ୍କ ପାଇଁ ଧାଡ଼ିରେ ଲାଗିଥିଲେ ମଜୁରିଆ। ସୋସିଆଲ ମିଡିଆରେ ଆସିଲା ଟିକେଟ୍ କଳାବଜାରୀ ଚିତ୍ର। ଓଏଲ୍ଏକ୍ସରେ ଟିକେଟ୍ ବିକ୍ରି ପାଇଁ ବିଜ୍ଞାପନ। ଦିଲ୍ଲୀରୁ ରାହୁଲଙ୍କୁ ଭେଟି ଓଡ଼ିଶା ଫେରିଲେ ଶରତ ପଟ୍ଟନାୟକ। ନୂଆ ପିସିସି ସଭାପତିଙ୍କୁ ଜୋରଦାର ସ୍ୱାଗତ। କଂଗ୍ରେସ ଭବନରେ ବିଧିବଦ୍ଧ ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେଡି ବିଜେପି ବିରୋଧରେ ରଣହୁଙ୍କାର ଦେଲା କଂଗ୍ରେସ। କିଏ ହେବ ପରବର୍ତ୍ତୀ ରାଷ୍ଟ୍ରପତି? ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏନଡିଏ ପ୍ରାର୍ଥୀ ଦୌଡ଼ରେ ଆଗରେ ରହିଛନ୍ତି ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଏବଂ କେ ଶିବନଙ୍କ ନାଁ ବି ଚର୍ଚ୍ଚାରେ। ଶରଦ ପାୱାର, ମୀରା କୁମାରଙ୍କୁ ପ୍ରାର୍ଥୀ କରିପାରେ ବିରୋଧୀ। ତୁଟୁନି ବର୍ଷା ଅନୁଭବ ବିବାଦ। ଅନୁଭବଙ୍କ ବିରୋଧରେ ପୁଣି କୋର୍ଟକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। ଫ୍ୟାନଙ୍କ ନାଁରେ ଭିଡିଓ ବନାଇ ବଦନାମ କରାଯାଉଥିବା ନେଇ କଲେ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ପୁଣି ଗଛ କଟା। କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟ୍ ପାଇଁ ଗଛ କଟା ଚାଲିଛି। 400ରୁ ଅଧିକ ଗଛ ଥିବାବେଳେ କଟାଗଲାଣି 300 ଗଛ। ବିଭିନ୍ନ ମହଲରେ ଜୋରଦାର ବିରୋଧ। ଜୀବିକା ପାଇଁ ଏସ୍ଏଚ୍ଜିରୁ ଋଣ ନେଇଥିଲେ ଦମ୍ପତି। ସୁଝି ନପାରି ବିଷ ପିଇ ରସି ଲଗାଇ ହାରିଦେଲେ ଜୀବନ। ଢେଙ୍କାନାଳ କଙ୍କଡ଼ାପାଳରୁ ଆସିଲା ଅଭାବନୀୟ ଅଭିଯୋଗ।